Happy New Year, Happy New Year, Happy New Year. So hey guys, ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ଫାଇନାଲି ଆଜି ହେଉଛି 31 ଡିସେମ୍ବର 2025, ମାନେ 2025 ବର୍ଷର ଶେଷ ଦିନ। ତ ଗାଇଜ୍, କାଲି ଆଜି ରାତି 12ଟା ପରେ ଗାଇଜ୍ ନୂଆ ବର୍ଷ, ମାନେ ଜାନୁଆରୀ 1 ନୂଆ ବର୍ଷ ହେଇଯିବ। ଗାଇଜ୍, ଫାଇନାଲି ଗାଇଜ୍, 2026ରେ, ଆହୁରି 2026ରେ କହିଛନ୍ତି, 2026 ସେମିତି ହେବନି। ତ ଗାଇଜ୍, ମୁଁ ଯଦି କାହାର ଭଲରେ କି ଜାଣିଶୁଣିକି ଅଜାଣତରେ ଯଦି କାହାର ମନ ଦୁଃଖ କରିଥାଏ କି ଯାହା ହେଲେ ବି, ତ ଗାଇଜ୍, ଆପଣମାନେ ସେସବୁକୁ ଭୁଲି କରି, ଇଗ୍ନୋର କରି ଆଗକୁ ବଢ଼ନ୍ତୁ। ଆଉ ଗାଇଜ୍, ଆପଣମାନେ ଯଦି ମୋତେ କଲ୍ ମେସେଜ୍ କରିବେ ନା, ଯେଉଁମାନେ ମୋତେ ହେଟ୍ କରନ୍ତି ନାଇଁ କର, ସମସ୍ତେ ଯଦି କଲ୍ ମେସେଜ୍ କରିବେ, ମୁଁ ଆରାମସେ ଜବାବ ଦେଇଦେବି, ରିପ୍ଲାଏ ଦେଇଦେବି। କାହିଁକିନା 2026କୁ ଆଉ ଥରେ ଭଲସେ ରିଷ୍ଟାର୍ଟ କରିକିନା ଲାଇଫ୍ ବଢ଼ିବା କଥା। ଆଉ ଗାଇଜ୍, ମୁଁ କ'ଣ କହୁଛି ନା, ମୁଁ ଆଉ ଥରେ କମ୍ ବ୍ୟାକ୍ କରିବି।
କମ୍ ବ୍ୟାକ୍ କରିବି।
ଗାଇଜ୍, ମୁଁ ଏତେ ଥର କମ୍ ବ୍ୟାକ୍ କରି କରିକିନା ହେଲେ ବି ମୁଁ କନସିଷ୍ଟେନ୍ସି ସହିତ ମୁଁ ଆଗକୁ ଚାଲିପାରୁନି ନା। ସେଥିପାଇଁ ମୁଁ ଭାବୁଛି ଜାନୁଆରୀ 1ରୁ ରେଗୁଲାର 365 ଡେଜ୍ ଚ୍ୟାଲେଞ୍ଜ କରିବି ନା ଯେ ରେଗୁଲାର ଭିଡ଼ିଓ ଛାଡ଼ିବି। ତ ଗାଇଜ୍, ମୋ ଦ୍ୱାରା ହେଇପାରୁଛି ନା ନାହିଁ? ଯଦି ହେଇପାରୁଛି, ତାହେଲେ ନିହାତି ମୁଁ ଗୋଟେ ବ୍ଲଗର୍ ବନି ହେଇପାରିବି, ହେଲା। ଆଉ ଯଦି ମୁଁ ଦିନେ ବି ମିସ୍ କଲି ନା, ତ ନା ନା, ମୋ ଦ୍ୱାରା ଏଇସବୁ ହେବନି। ତ ଗାଇଜ୍, ମୁଁ ଭାବିଛି ଆଉ ଥରେ 2026ରେ କମ୍ ବ୍ୟାକ୍ କରିବି, ୟୁଟ୍ୟୁବରେ କଦମ ଦେବି, ଇନଷ୍ଟାରେ, ମତଲବ ସବୁଆଡ଼େ ମୁଁ ଟ୍ରାଏ କରିବିନି, ଛାଡ଼ିବି, ମୋର ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ ନା ନା, ମୋର ଯେତିକି ସବୁ ଡେଲି ରେଗୁଲାର ଯାହା ସବୁ କଥା ଇଏ ସବୁ ଆପଣମାନଙ୍କୁ ମୁଁ ଜଣେଇବି, ଡେଲି ବ୍ଲଗ୍ କରିବି। ତ ଗାଇଜ୍, ଆପଣମାନେ ମୋ ସହିତ ଲାଗି ରୁହନ୍ତୁ। ଆଉ ଥରେ ମୁଁ 2024 ଜାନୁଆରୀ 1ରୁ ମୁଁ କମ୍ ବ୍ୟାକ୍ କରୁଛି, ମାନେ ଡେଲି 365 ଡେଜ୍ରୁ 365 ଡେଜ୍ ଭିଡ଼ିଓ ଅପଲୋଡ଼ କରିବି। ତ ଗାଇଜ୍, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆଜି ମୁଁ ବ୍ଲଗ୍ ବନାଉନି, ଆଜି ଖାଲି ମୁଁ ଏମିତି ହିଁ। ଗାଇଜ୍, ମୋର ହାତ ବଥା ହେଇଗଲାଣି। ତ ଗାଇଜ୍, ୟାକୁ ବେଶୀ ଏଡ଼ିଟ୍ ବି କରିବିନି, ଛୋଟ ଛୋଟ ଏଡ଼ିଟ୍ କରିବି। ତ ଗାଇଜ୍, ମୁଁ ଆଜି ବ୍ଲଗ୍ ବନେଇବିନି, କାହିଁକିନା ଆଜି ମୁଁ ଏମିତି ନି କହିବି। ଆଉ ଗାଇଜ୍, ମୋ ଦ୍ୱାରା ହେଇପାରୁଛି ନା ନାହିଁ? ନା ନା, ହେଇଯିବ। ଯଦି ମୁଁ ଦିନେ ବି ମିସ୍ କଲି ନା, ତ ଗାଇଜ୍, ମୁଁ କେବେ ବି ବ୍ଲଗର୍ ହେଇପାରିବିନି। ଯଦି ମିସ୍ ନାଇଁ ହେଲା, ମୁଁ ଚ୍ୟାଲେଞ୍ଜ ନେଉଛି, ଚ୍ୟାଲେଞ୍ଜ ଦେଉଛି ଯାହା ବି। ଗାଇଜ୍, 365 ଡେଜ୍ 2026ରେ କାଲିଠୁ ମୁଁ କମ୍ ବ୍ୟାକ୍ କରିବି। ଏଇ ଭିଡ଼ିଓ ମୁଁ 31 ଡିସେମ୍ବରରେ ବି ବନେଇଛି ନା, ତ ଏଡ଼ିଟ୍ କରିକିନା ଅପଲୋଡ଼ କରିଦେବି। କାଲି ଜାନୁଆରୀ 1ରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖାଯିବ। ତ ଗାଇଜ୍, ମୁଁ ଶେଷ ଦିନ, ମାନେ ବର୍ଷ 2025 ବର୍ଷର ଶେଷ ଦିନ ଭିଡ଼ିଓ କରୁଛି। ଜାନୁଆରୀ 1ରେ ଇଏ ହେବ। ଏଇ ଗୋଟେ ନାଳୁଆ ବସିଛି, ସିଏ ତାର ଫୋନ୍ ଦେଖୁଛି, ଆହୁରି ଇଏ ବଢ଼ଉଛି, ସାଉଣ୍ଡ ବଢ଼ଉଛି। ରହ ନା, ଦେଖୁଛି ମୁଁ କେତେ ଇମ୍ପୋର୍ଟାଣ୍ଟ କଥା ହେଉଛି ମୋର ସବସ୍କ୍ରାଇବର ସହିତ, ଭ୍ୟୁଅର୍ ସହିତ। ତ ଗାଇଜ୍, ମୁଁ ଆଉ ଥରେ କମ୍ ବ୍ୟାକ୍ କରିବି ଆଉ ଏଇଥର ରୋଜ ଲଙ୍ଗ୍ ଭିଡ଼ିଓ ରୋଜ ଛାଡ଼ିବି, ଅପଲୋଡ଼ କରିବି। ଆପଣମାନେ ସପୋର୍ଟ କରିବେ। ଆଉ ତ ଗାଇଜ୍, 2025 ତ ଯାହା ଗଲା ଗଲା, 2026ରେ ଭଲ ରକମ। ଆଉ ଯେଉଁମାନେ ବି ମୋତେ ମେସେଜ୍ କରିବେ, କଲ୍ କରିବେ, ମୁଁ କାହାକୁ ବି ଇଗ୍ନୋର କରିବି ନିହାତି, ତା ଇଏ ଦେଇଦେବି, ରିପ୍ଲାଏ କରିବି। ଗାଇଜ୍, ଲିଟନ, ତୁ ବତା, ଆଜି ହେଉଛି 31 ଡିସେମ୍ବର, ତୁ କି କହିବା ପାଇଁ ଚାହୁଁଛୁ କହ।
କିସ କହିବି?
ଜୋରସେ କହ ମୁଁ।
କିସ କହିବି ସେଇଟା ହିଁ ତ ମୁଁ ବୁଝିପାରୁନି। ବହୁତ କିଛି ଜିନିଷକୁ ଆମେ ଏଇ 2025ରେ ବହୁତ କିଛି ଜିନିଷକୁ କିସ କହିବି, ଛାଡ଼ିକି ପଳେଇ ଯାଇଛୁ, କିସ କହିବି?
ତ ଏ 2025ର ବହୁତ ଜିନିଷ ସେ ଛାଡ଼ିକରି ପଳାଉଛି, ମେମୋରିଜ୍ କି ଯାହା ବି, କି ଏମିତି ଭଲ ଦିନ ଖରାପ ଦିନ ଯାହା ବି ମିସ୍ କରିବ ନା। 2025କୁ ମିସ୍ କରିବୁ? କ'ଣ ଏତେ ଭଲ ହେଇଥିଲା ଯେ?
ଭଲ ହେଇନି, ସବୁ ଖରାପ ହେଇଛି।
ତ ଗାଇଜ୍, କାଲିଠୁ ନୂଆ ଶୁରୁଆତ ହେବ। ମୋର ଫିଡ଼୍ରେ, ଇନଷ୍ଟା ଫିଡ଼୍ରେ ଆସିଛି 2026 ଜାନୁଆରୀ 1ରେ ୟୁଟ୍ୟୁବରେ କଦମ ରଖିବା, ଏଇଠି କଦମ ରଖିବା, କମ୍ ବ୍ୟାକ୍ କରିବା। ତ ଭାଇ, ସେସବୁ ଦେଖି ଦେଖି ମୁଁ ବି ଭାବି ଦେଇଛି, ମୁଁ ବି ଭଲ ରକମ 365 ଡେଜ୍ ଚ୍ୟାଲେଞ୍ଜ କରିବି ଆଉ ରୋଜ ଅପଲୋଡ଼ କରିବି।
ଲଙ୍ଗ୍ ଭିଡ଼ିଓ 8 ମିନିଟ୍ ହେଇଯିବ, 5ରୁ 8 ମିନିଟ୍ ନା। ତ ଗାଇଜ୍, ଆପଣମାନେ ମୋ ସହିତ ଲାଗି ରୁହନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି ଡେଲି। ତ ଗାଇଜ୍, ଡେଲି ଛାଡ଼ିବି, ଡେଲି ଡେଲି ଡେଲି। ଯଦି ମୁଁ ନ ଛାଡ଼ିଲି ନା, ମୋ ଦ୍ୱାରା ତ ये ब्लॉग वगैरह कुछ नहीं होएगा।
ହଁ, ନିହାତି ନିହାତି। ଆଉ ଯେଦିନ ଛାଡ଼ିନି ସେଦିନ ମୁଁ ଭିଡ଼ିଓ କରିକି ୟାକୁ ମୁଁ ଭିଡ଼ିଓ କରିବି।
ଲିଟନ ଟିକେ ସପୋର୍ଟ କରିବ। ଏଇ ମାମଲାରେ ଲିଟନ ଟିକେ ସପୋର୍ଟ କରିବ।
ନିହାତି। ଘର ଲୋକକୁ ନ ସପୋର୍ଟ କଲେ ଆଉ କାହାକୁ ସପୋର୍ଟ କରିବି?
ୟେସ୍, बात तो सही है। ତ ଗାଇଜ୍, ଆଜିର ଭିଡ଼ିଓରେ ବାସ୍ ଏତିକି ହିଁ ଥିଲା। ତ ଗାଇଜ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗାଇଜ୍, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ସାହସ ଦିଅନ୍ତୁ, ସାହସ ବଢ଼ାଇବା ପାଇଁ କମେଣ୍ଟ କରନ୍ତୁ। ତ ଗାଇଜ୍, ଆଉ କ'ଣ ନା ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ କହ happy new year.